ମଣିମେଖଳା: ଉଜ୍ଜୀବିତ ସ୍ମୃତିର ପ୍ରଦାହ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 3 ମେ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାୟ 2 ବର୍ଷ ତଳେ କାବେରୀ ନଦୀ ମୁହାଣରେ ପୁରାତତ୍ତ୍ୱ ବିଭାଗ ଓ ସମୁଦ୍ର ବିଦ୍ୟା ବିଶାରଦମାନଙ୍କ ଯୁଗ୍ମ ପ୍ରୟାସରେ ଏକ ଅବଲୁପ୍ତ ନଗରୀର ସନ୍ଧାନ କାର୍ଯ୍ୟ ଆରମ୍ଭ ହେଉଥିବା କଥା ଏହି ସ୍ତମ୍ଭରେ ଲେଖାଯାଇଥିଲା। ସେ ନଗରୀର ନାମ କାବେରୀପତ୍ତନମ୍ ବା ପୁମ୍ପୁହର ବା ପୁହର। ଖ୍ରୀଷ୍ଟପର ଦ୍ୱିତୀୟ ଶତକରେ ଲିଖିତ ଯେଉଁ ମହାନ କାବ୍ୟ ତାମିଲ ସାହିତ୍ୟରେ ଏହି ନଗରୀର ସ୍ମୃତିକୁ ଚିରଞ୍ଜୀବୀ କରିଯାଇଛି, ସେହି ଅବସରରେ ରାଜପୁତ୍ର ଇଲାଙ୍ଗୋ ଆଦିଗଲଙ୍କ ଲିଖିତ ସେହି ଶିଲାପପ୍ପାଦିକରମର ବିଷୟବସ୍ତୁ ପରିବେଷଣ କରାଯାଇଥିଲା। ତାମିଲ ସାହିତ୍ୟରେ ଶିଲାପପ୍ପାଦିକରମ ସୁନା ପାଉଞ୍ଜିର କାହାଣୀ ଓ ରାଜପୁତ୍ର ଇଲାଙ୍ଗୋଙ୍କ ସମସାମୟିକ ଆଉ ଜଣେ ଅସାମାନ୍ୟ ପ୍ରତିଭାଧର କବି କଲାବାନିଗନ ଚେତିନାରଙ୍କ ଲିଖିତ ମଣିମେଖଲାଇ ଯାଆଁଳା କାବ୍ୟ ନାମରେ ବିଦିତ। ଇତିମଧ୍ୟରେ ଏହି ଦ୍ୱିତୀୟ କାବ୍ୟର ଗଦ୍ୟ ଅନୁବାଦ ପଢ଼ିବାର ସୁଯୋଗ ମିଳିଛି। ସମ୍ବାଦ ଆସିଛି, କାବେରୀ ମୁହାଣରେ ଆରମ୍ଭ ହୋଇଥିବା ଅନୁସନ୍ଧାନ ଫଳରେ ସମୁଦ୍ର ଗର୍ଭରେ କେତେ ଇମାରତ ଓ ଗୋଟିଏ ବନ୍ଦର ପୋତି ହୋଇ ରହିଥିବାର ପ୍ରମାଣ ମିଳିସାରିଲାଣି। ଏହି ଅବସରରେ ମଣିମେଖଲାଇ ଉପରେ ଆଂଶିକ ଆଲୋକପାତ କରିବା ପ୍ରାସଙ୍ଗିକ ହେବ, କାରଣ ସମୃଦ୍ଧଶାଳୀ କାବେରୀପତ୍ତନମ୍ ସମୁଦ୍ରର ଆକସ୍ମିକ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେବା ଏବଂ ସେ ଅଞ୍ଚଳ ଜଳମଗ୍ନ ହେବାର ବିବରଣୀ ଏହି କାବ୍ୟରେ ପଢ଼ିବାକୁ ମିଳେ। ଶିଲ୍ଲାପପ୍ପାଦିକରମର ବିଷୟବସ୍ତୁ ହେଲା, କାବେରୀପତ୍ତନମର ବଣିକ ପୁତ୍ର କୋଭାଲନ ମାଧବୀ ନାମ୍ନୀ ନର୍ତ୍ତକୀର ପ୍ରେମରେ ପାଗଳ। ମାଧବୀ ବଂଶ ପରମ୍ପରାରେ ଅଭିଜାତ ଗଣିକା ହେଲେ ବି ପ୍ରଥମରୁ ହିଁ କୋଭାଲନକୁ ସ୍ୱାମୀ ରୂପେ ଦେଖିଛି। ତାହାଠୁଁ ଜନ୍ମ ହୋଇଛି କୋଭାଲନର ଏକ କନ୍ୟା ସନ୍ତାନ। ହଠାତ୍ ଭାବାନ୍ତର ଯୋଗୁଁ କୋଭାଲନ ନିଜ ସ୍ତ୍ରୀ କନ୍ନଗୀ ପାଖକୁ ଫେରିଆସିଛି। ସେତେବେଳକୁ ସେ ସର୍ବସ୍ୱାନ୍ତ। ନୂଆ କରି ଜୀବନ ଆରମ୍ଭ କରିବା ନିମନ୍ତେ ସସ୍ତ୍ରୀକ ସେ ମଦୁରାଇରେ ପହଞ୍ଚିଛି। କନ୍ନଗୀର ସୁନା ପାଉଞ୍ଜି ବିକ୍ରି କରିବାକୁ ଯାଇ ସେ ରାଣୀଙ୍କ ସୁନା ପାଉଞ୍ଜି ଚୋରି ଅଭିଯୋଗରେ ପ୍ରାଣଦଣ୍ଡ ପାଇଛି। ସେହି ଅନ୍ୟାୟରେ ସତୀ କନ୍ନଗୀଙ୍କ ହୃଦୟର ଦାରୁଣ ଦୁଃଖ ଏକ ଭୀଷଣ ଅଭିଶାପ ରୂପେ ଅଭିବ୍ୟକ୍ତ ହୋଇଛି। ସୁନ୍ଦର ନଗରୀ ମଦୁରାଇ ବ୍ୟାପୀ ଦାଉ ଦାଉ ନିଆଁ ଜଳି ଉଠିଛି। ନଗରୀ ଭସ୍ମୀଭୂତ ହୋଇଛି। ଏଇଠୁ ଆରମ୍ଭ ମଣିମେଖଳାର କାହାଣୀ। କୋଭଲନ ମାଧବୀଙ୍କ କନ୍ୟାର ନାମ ମଣିମେଖଳା। ସାରା ଜମ୍ବୁଦ୍ୱୀପ ବ୍ୟାପୀ ସେଭଳି ସୁନ୍ଦରୀ ନାହିଁ। କୋଭଲନର ମୃତ୍ୟୁ ସମ୍ବାଦରେ ବ୍ୟଥିତା ମାଧବୀ ବୌଦ୍ଧ ଭିକ୍ଷୁଣୀ ହେବା ସଙ୍ଗେ ସଙ୍ଗେ କନ୍ୟା ମଣିମେଖଳା ମଧ୍ୟ ସେହି ପଥ ବାଛି ନେଇଛି। ରାଜପୁତ୍ର ଉଦୟ ମଣିମେଖଳାର ରୂପଗୁଣରେ ମୁଗ୍ଧ। ମଣିମେଖଳା ଜାଣେ ସଂସାର ଓ ସ୍ୱାଚ୍ଛନ୍ଦ୍ୟ ପ୍ରତି ତାର ତିଳେ ମଧ୍ୟ ଆକର୍ଷଣ ନାହିଁ। ତଥାପି ଉଦୟ ପ୍ରତି ସେ ନିଜ ଭିତରେ ଥରେ ଥରେ ସଂଗୁପ୍ତ ଆକର୍ଷଣ ଅନୁଭବ କରି ଆଶ୍ଚର୍ଯ୍ୟ ହୋଇଛି। ଦିନେ ଧ୍ୟାନତନ୍ଦ୍ରା ଅବସରରେ ସେ ରହସ୍ୟ ତା ସ୍ମୃତିରେ ଖୋଲି ଦେଇଛନ୍ତି ଜଣେ ଦେବୀ। ପୂର୍ବଜନ୍ମରେ ଉଦୟ ଥିଲା ତାର ସ୍ୱାମୀ। ସଙ୍ଗେ ସଙ୍ଗେ କିନ୍ତୁ ଦେବୀ ତାକୁ ଏ କଥା ବି ଚେତାଇ ଦେଇଛନ୍ତି ଯେ ପୂର୍ବଜନ୍ମର ସେ ସ୍ମୃତି ଯୋଗୁଁ ଏ ଜନ୍ମରେ ତାର ଅଧ୍ୟାତ୍ମୀୟ ଭବିଷ୍ୟତ ବ୍ୟାହତ ହେବା ଚଳିବ ନାହିଁ। ସ୍ମୃତିର ଦଂଶନ ସ୍ରୋତେ ତାକୁ ନିରାସକ୍ତ ରହିବାକୁ ପଡ଼ିବ। ଅତ୍ୟନ୍ତ ବିଷମ ସେ ପରିସ୍ଥିତି। ସେ ସନ୍ନ୍ୟାସିନୀ ହେବା ସତ୍ତ୍ୱେ ରାଜପୁତ୍ର ବାରମ୍ବାର ତାକୁ ଦେଖା କରିବାକୁ ଆସୁଛନ୍ତି। ଦିନେ ସେ ଏକ ଦୁର୍ଲଭ ମନ୍ତ୍ର ବଳରେ ନିଜ ଚେହେରା ବଦଳାଇ ଅନ୍ୟ ଜଣେ ମହିଳାଙ୍କ ଚେହେରା ଗ୍ରହଣ କରିଛି। ରାଜପୁତ୍ର ପ୍ରଥମେ ଅବାକ୍ ହେଲେ ବି ପରେ ପରେ ମଣିମେଖଳା ହିଁ ଅନ୍ୟ ରୂପ ହୋଇଥିବାର ସନ୍ଦେହ କରି ପୁଣି ତା ପାଖକୁ ଆସିଛନ୍ତି। ମଣିମେଖଳା ସିନା ଚେହେରା ବଦଳାଇଛି, ମନ ଓ ହୃଦୟ ତ ନୁହେଁ। ତେଣୁ ସେ ରାଜପୁତ୍ରଙ୍କ ପ୍ରତି ସୌଜନ୍ୟ ଓ ସଂଯମ ସତ୍ତ୍ୱେ କିଛି ଅନୁରାଗ ହୁଏତ ଦେଖାଇଛି। ସେତିକି ବେଳେ ମଣିମେଖଳା ଯେଉଁ ମହିଳାଙ୍କ ରୂପ ନେଇଛି, ସେ ମହିଳାଙ୍କ ସ୍ୱାମୀ ସେଠାରେ ପହଞ୍ଚି କ୍ରୋଧାନ୍ୱିତ ହୋଇଛନ୍ତି। ରାତିରେ ରାଜପୁତ୍ର ପୁଣି ମଣିମେଖଳାଙ୍କୁ ଭେଟିବାକୁ ଆସୁଥିବା ବେଳେ ଉକ୍ତ ଲୋକ ତାଙ୍କୁ ହତ୍ୟା କରିଛି। ମଣିମେଖଳାର ଜୀବନରେ ଏହା ଏକ ଦାରୁଣ ମୁହୂର୍ତ୍ତ। ବୈରାଗ୍ୟ ଓ ସନ୍ନ୍ୟାସର ଆଦର୍ଶ ଓ ଆହ୍ୱାନ ସାଙ୍ଗକୁ ଗୋଟାଏ ଦୃଷ୍ଟିରୁ ନିଜ ଯୋଗୁଁ ପୂର୍ବଜନ୍ମର ସ୍ୱାମୀ ଓ ଏ ଜନ୍ମର ପ୍ରେମିକର ନିଜ ଆଗରେ ମୃତ୍ୟୁ, ଏ ଦୁଃଖ ଅବର୍ଣ୍ଣନୀୟ। ରାଣୀ ଯେତେବେଳେ ଜାଣିଛନ୍ତି ସାମାନ୍ୟ ଗଣିକା କନ୍ୟା ତାଙ୍କ ପୁତ୍ରର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିବାର ସାହସ କରିଥିଲା ଓ ତାହା ହିଁ ହେଉଛି ପୁଅର ମୃତ୍ୟୁର କାରଣ, ସେତେବେଳେ ସେ ମଣିମେଖଳାକୁ କାରାରୁଦ୍ଧ କରିଛନ୍ତି ଓ ବହୁତ ଯାତନା ଦେଇଛନ୍ତି। ଅବଶେଷରେ ମଣିମେଖଳାର ସନ୍ନ୍ୟାସିନୀ ବ୍ୟକ୍ତିତ୍ୱ ଆଗରେ ପରିସ୍ଥିତି ପରାଭୂତ ହୋଇଛି। ସେ ମୁକ୍ତି ପାଇ କାବେରୀପତ୍ତନମ ଛାଡ଼ି ଚାଲିଯାଇଛି। କିନ୍ତୁ ଯେଉଁ ଧକ୍କା ସେ ପାଉଛି, ତାର ପ୍ରତିକ୍ରିୟାର ଉର୍ଦ୍ଧ୍ୱକୁ ଯିବାକୁ ଆହୁରି କିଛି ଦିନ ଲାଗିଛି, ଜଣେ ପ୍ରବୀଣ ଗୁରୁଙ୍କ ସହାୟତା ଓ ଦୀକ୍ଷାଦାନ ସତ୍ତ୍ୱେ। ମଣିମେଖଳା କାବେରୀପତ୍ତନମରୁ ବିଦାୟ ନେବା ପରେ ପରେ ନଗରୀ ସମୁଦ୍ର ଗର୍ଭରେ ବିଲୀନ ହୋଇଛି। ଆଜି ସମୁଦ୍ର ଭିତରୁ ପ୍ରକଟିତ ହେଉଥିବା ଇମାରତମାନ ଖାଲି ସେଦିନର ସେ ସମୃଦ୍ଧ ନଗରୀର ସ୍ମୃତି ନୁହେଁ, ସେସବୁ କୋଭାଲନ, କନ୍ନଗୀ, ମାଧବୀ ଓ ମଣିମେଖଳାଙ୍କ ସ୍ମୃତିର ଏକ ନୂତନ ଉଦ୍ଭାସନ ମଧ୍ୟ।